ସୂର୍ଯ୍ୟଙ୍କ ପରି ଚମକୁଛନ୍ତି ସ୍କାଏ। ଟିମ୍ ଇଣ୍ଡିଆର ସାଜିଛନ୍ତି ସଙ୍କଟମୋଚକ। ମିଶନ୍ ବିଶ୍ୱକପ୍‌ରେ ସମ୍ଭାଳିଛନ୍ତି ମିଡିଲ୍ ଅର୍ଡର ମଙ୍ଗ। ସୂର୍ଯ୍ୟକୁମାର ଯାଦବଙ୍କ ସଟ୍ ଯେମିତି, ଷ୍ଟ୍ରାଇକ୍ ରେଟ୍ ବି ସେମିତି। ପଡ଼ିଆର ପ୍ରତିଟି କୋଣକୁ ସଟ୍ ମାରିବାରେ ସେ ହେଉଛନ୍ତି ମାହିର। ସେଥିପାଇଁ ତ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ମିଷ୍ଟର 360 ଡିଗ୍ରୀର ପରିଚୟ। ପୂର୍ବରୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଡିଭିଲିୟର୍ସଙ୍କୁ ମଧ୍ୟ 360 କୁହାଯାଉଥିବା ବେଳେ ଏବେ ସୂର୍ଯ୍ୟକୁମାରଙ୍କୁ କୁହାଯାଉଛି ସ୍କାଏ 360। ଦେଢ଼ ବର୍ଷ ପୂର୍ବରୁ ଟି20 କ୍ରିକେଟରେ ପଦାର୍ପଣ କରିଥିବା ଏହି ଖେଳାଳି ଆଜି ଟି20 ଫର୍ମାଟର କିଙ୍ଗ ଏବଂ ଆଇସିସି ମାନ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଟି20 ବିଶ୍ୱକପ୍‌ରେ ମଧ୍ୟ ଏହି ଖେଳାଳିଙ୍କ ବ୍ୟାଟ୍ର ଗର୍ଜନ ପୁରା ଦୁନିଆରେ ଶୁଣିବାକୁ ମିଳିଛି। ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ପାଞ୍ଚଟି ମ୍ୟାଚ୍ରେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ 73 ହାରରେ ଏବଂ 190.43 ଷ୍ଟ୍ରାଇକ୍ ରେଟ୍ରେ ମୋଟ 219 ରନ୍ ବାହାରି ସାରିଛି। ଏଥିରେ ତିନି ଅର୍ଦ୍ଧଶତକୀୟ ଇନିଂସ ସାମିଲ। ସୂର୍ଯ୍ୟକୁମାର ଟି20 ବିଶ୍ୱକପ୍‌ରେ ସବୁଠାରୁ ଅଧିକ ରନ୍ କରିବା ମାମଲାରେ ବିରାଟ କୋହଲିଙ୍କ ପରେ ଶୀର୍ଷ 3 ନମ୍ବରରେ ଅଛନ୍ତି। କୋହଲି 246 ରନ୍ ସହିତ ଶୀର୍ଷରେ ଅଛନ୍ତି। ତାଙ୍କର ଏହି ରେକର୍ଡ ଅବିଶ୍ୱସନୀୟ। ଯଦି ଭାରତ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୁଏ, ତେବେ ସୂର୍ଯ୍ୟକୁମାର ଯାଦବ କୋହଲିଙ୍କୁ ପଛରେ ପକାଇ ଦେବାର ସମ୍ଭାବନା ଅଛି। ସୂର୍ଯ୍ୟକୁମାର ଜିମ୍ବାୱେ ବିପକ୍ଷରେ ନିଜର ଇନିଂସ ଦମରେ ଆଉ ଏକ ବଡ଼ ରେକର୍ଡ କରିଛନ୍ତି। ସେ ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଟି20ରେ 1000 ରନ୍ ପୂରଣ କରିବାରେ ପ୍ରଥମ ଖେଳାଳି। ସୂର୍ଯ୍ୟ ନିଜର 28ତମ ମୁକାବିଲାରେ 1000 ରନ୍ ପୂରଣ କରିଛନ୍ତି। ଏପର୍ଯ୍ୟନ୍ତ ସେ 1026 ରନ୍ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ପାକିସ୍ତାନର ମହମ୍ମଦ ରିଜୱାନ। ସେ 23ଟି ଟି20 ମ୍ୟାଚ୍ରୁ 924 ରନ୍ କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ଅଛନ୍ତି ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚା ଲାଗି ରହିଛି ଏବଂ ସାରା ବିଶ୍ୱରେ ଏହି ଚର୍ଚ୍ଚା କି ଯେମିତି ସୂର୍ଯ୍ୟଙ୍କ ପରି ଚମକୁଛନ୍ତି ସ୍କାଏ ଏବଂ ଟିମ୍ ଇଣ୍ଡିଆର ସାଜିଛନ୍ତି ସଙ୍କଟମୋଚକ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୂର୍ଯ୍ୟକୁମାର। ତାଙ୍କର ଯେଉଁ ବ୍ୟାଟିଂ ଷ୍ଟାଇଲ ରହିଛି, ଆପଣ ଦେଖନ୍ତୁ, ସେ ଯେମିତି ସଟ୍ ଖେଳନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ସେମିତି। ଆପଣ କେମିତି ଦେଖନ୍ତି, ଯେହେତୁ ସେମିକୁ ଯାଇସାରିଛି ଭାରତ ଏବଂ ଆଉ ଦୁଇଟା ମାତ୍ର ବିଶ୍ୱକପ୍ ପାଇଁ ଆଉ ଦୁଇଟି ପାହାଚ ମାତ୍ର ରହିଛି?
ନିଶ୍ଚିତ ଭାବରେ ଇଏ ଇମ୍ପାକ୍ଟ ଖେଳାଳି। ଆଉ ସବୁଠୁ ବଡ କଥା ହଉଛି, ସିଏ ଫର୍ମରେ ରହିବା ଦ୍ୱାରା ରୋହିତ ଏବଂ ବିରାଟ ତଥା ରାହୁଲଙ୍କ ଉପରେ ମଧ୍ୟ ଯୋଉ ଚାପ କମିଛି, ଚାପ କମିଛି ମଧ୍ୟ ହାର୍ଦ୍ଦିକଙ୍କ ପାଖରୁ। ଯଦି ପ୍ରଥମରୁ ୱିକେଟ ପଡୁଛି, ତାହେଲେ ସୂର୍ଯ୍ୟକୁମାର ଯାଦବ ଆସି ସମ୍ଭାଳି ପାରିବେ। ପଛ ଆଡକୁ ଯଦି ବଡ ରନର ଆବଶ୍ୟକତା ପଡୁଛି, ତାହା ମଧ୍ୟ କରିପାରିବେ। ଆମେ ଯଦି ଆରମ୍ଭରୁ ବା ପ୍ରଥମରୁ ବ୍ୟାଟିଂ କରୁଛେ, ଟାର୍ଗେଟ ଦେବା ପାଇଁ ତାକୁ ମଧ୍ୟ ସେ ସେଟ୍ କରିପାରିବେ। ଯଦି ଆମେ ପଛରେ ବ୍ୟାଟିଂ କରୁଛୁ, ଟାର୍ଗେଟ ହାସଲ ସକାଶେ ଚେଜରେ ମଧ୍ୟ ସେ ଭଲ କରିପାରିବେ। ଯୋଉ ପ୍ରକାର ଭାବରେ ଆପଣ ଦେଖିବେ, ଏଇ ଯୋଉ ବିଶ୍ୱକପରେ ଟପ୍ ବ୍ୟାଟର ମାନଙ୍କ ତାଲିକାରେ ବର୍ତ୍ତମାନ ସେ ତୃତୀୟରେ ଅଛନ୍ତି। ବିରାଟ କୋହଲି ଅଛନ୍ତି ପ୍ରଥମରେ, ତୃତୀୟରେ ଅଛନ୍ତି। ଷ୍ଟ୍ରାଇକ୍ ରେଟ୍ 196, ଏକ ଅଦ୍ଭୁତ ଷ୍ଟ୍ରାଇକ୍ ରେଟ୍, ପାଖାପାଖି 196, 195.95 ହଉଛି ସୂର୍ଯ୍ୟକୁମାରଙ୍କର ଚଳିତ ଟି20 ବିଶ୍ୱକପରେ ଷ୍ଟ୍ରାଇକ୍ ରେଟ୍ ଏବଂ ଆଭରେଜ ମଧ୍ୟ 75 ପ୍ଲସ୍। ଏଭଳି ସ୍ଥିତି ଇଏ କେବଳ ଭାରତୀୟ ଦଳକୁ ଜିତେଇଲା ଭଳିଆ ବା ଚମ୍ପିଆନ କରାଇ ଦେଲା ଭଳିଆ ଏକ ପରିବେଶ ବନେଇଛି। ତାପରେ ଇଏ ବହୁତ ଦିନ ପରେ ଗୋଟେ ମିଡିଲ ଅର୍ଡରରେ ଆମେ ଏପରି ଜଣେ ବ୍ୟାଟରଙ୍କୁ ପାଇଛେ, ଯାହାଙ୍କ ଉପରେ ସମସ୍ତେ ଭରସା କରିପାରିବା। ଭରସା କରିପାରିବା ପେସ୍ ବୋଲରଙ୍କ ବିପକ୍ଷରେ ଖେଳିବା ପାଇଁ, ଭରସା କରିପାରିବା ସ୍ପିନରଙ୍କ ବିପକ୍ଷରେ ଖେଳିବା ପାଇଁ, କାରଣ ତାଙ୍କର ଯୋଉ ରେଞ୍ଜ ରହିଛି, ଷ୍ଟ୍ରୋକ୍ ମାରିବାର ଯୋଉ ପ୍ରକାର ବିବିଧତା ରହିଛି ତାଙ୍କ ବ୍ୟାଟିଂ ମୁଣି ଭିତରେ, ସିଏ ହଉଛି ଅନନ୍ୟ। ଯେମିତି ଆପଣ କହୁଥିଲେ, ଠିକ କଥା, ସୂର୍ଯ୍ୟଙ୍କ ତେଜକୁ କେହି କେବେ ଲୁଚେଇ ପାରିବେନି। ବାଦଲ କିଛି ସମୟ ପାଇଁ ଘୋଡେଇ ଦେଇପାରେ, କିନ୍ତୁ ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ଲୁଚେଇ ପାରିବେ ନାହିଁ। ଯେତେବେଳେ ଟିକିଏ ବାଦଲ ଖସିବ, ସେ ଏତେ ତେଜିଆନ ହେଇକି ବାହାରିବେ ଯେ ସମସ୍ତେ ତାଙ୍କ ଆଗରେ ଝଲସି ଯିବ, ସମସ୍ତେ ଝଲସି ଯିବେ, ସମସ୍ତେ ଅନେଇ ପାରିବେ ନାହିଁ ତାଙ୍କ ତେଜ ଆଗରେ, ସମସ୍ତେ ମଳିନ ପଡିବେ। ସମାନ ଅବସ୍ଥା ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଫର୍ମ ଦ୍ଵାରା ହେଇଛି ଏବଂ ଆଶା କରିବା ଆଉ ଦୁଇଟି ମ୍ୟାଚ୍, ଯାହା ଆପଣ କହୁଛନ୍ତି, ପ୍ରକୃତରେ ଆଉ ଦୁଇଟି ମ୍ୟାଚ୍, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଏବଂ ରବିବାର ଦିନ 13 ତାରିଖରେ ଫାଇନାଲ ମ୍ୟାଚ୍ ରେ ଯଦି ସିଏ ଏଭଳି ଚମକନ୍ତି, ତାହେଲେ ହୁଏତ 2007 ପରେ ଟି20 ବିଶ୍ୱକପ୍ ଭାରତ
ଆପଣ ଦେଖନ୍ତୁ, ଯେତେବେଳେ ଜିମ୍ବାୱେ ମ୍ୟାଚ୍ରେ ଏଇ ଯୋଉ ହାଇ ସ୍କୋର ପଛରେ ଅସଲ ନାୟକ ସାଜିଥିଲେ ଟି20 ରାଙ୍କିଙ୍ଗର ନମ୍ବର 1 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଏବଂ ବଡ଼ କଥା ହେଉଛି କି 25 ବଲ୍ରୁ ସେ ଯୋଉ ଦମଦାର ରନ୍ କରିଥିଲେ, 61 ରନ୍ ଏବଂ ଛଅଟି ଚୌକା ଥିଲା ଏବଂ ଚାରୋଟି ଯୋଉ ବିଶାଳ ଛକା, ସେଥିପାଇଁ ସୂର୍ଯ୍ୟକୁମାରଙ୍କୁ ମିଳିଛି ମିଷ୍ଟର 360 ଡିଗ୍ରୀର ପରିଚୟ। ତ ଆମେ ଆଶା କରିବା ଆଗକୁ ଆହୁରି ଦେଖିବା କି ଦୁର୍ଦ୍ଧର୍ଷ ବ୍ୟାଟିଂ କରିବେ, ବ୍ୟାଟିଂର କମାଲ ଦେଖିବାକୁ ମିଳିବ ପଡ଼ିଆରେ।
ନିହାତି ଭାବରେ ପାଇବେ। ଏବଂ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି ଯେ ସୂର୍ଯ୍ୟକୁମାର ଯାଦବ ବହୁତ ଦିନ ପର୍ଯ୍ୟନ୍ତ ଭାରତୀୟ ଦଳରେ ଥିଲେ, କିନ୍ତୁ ପ୍ରଥମ ଏକାଦଶରେ ସ୍ଥାନ ପାଇପାରୁନଥିଲେ। ତାକୁ ନେଇ ମଧ୍ୟ ବିରାଟ ଆଲୋଚନା ମଧ୍ୟ ହଉଥିଲା ଯେ ସୂର୍ଯ୍ୟଙ୍କୁ କାହିଁ ମିଳୁନି ସୁଯୋଗ। ତେଣୁ ଅସଲ ପ୍ରତିଭାଧାରୀଙ୍କ ପାଇଁ ହୁଏତ ବିଳମ୍ବ ହେଇପାରେ, କିନ୍ତୁ ଯେତେବେଳେ ସୁଯୋଗ ମିଳେ ସେମାନେ ଦେଖେଇ ଦିଅନ୍ତି ସେମାନଙ୍କ ପାଖରେ କଣ କ୍ଷମତା ରହିଛି, କଣ ସାମର୍ଥ୍ୟ ରହିଛି। ଠିକ କଥା, 360ର କଥା ଯୋଉ କୁହାଯାଉଛି, ସେ ରେଞ୍ଜ ମାନେ ଆପଣ ଅନ୍ ସାଇଡରେ ମାରିପାରିବେ, ଅଫ୍ ସାଇଡରେ ମାରିପାରିବେ, ସିଧାସଳଖ ବୋଲରଙ୍କ ମୁଣ୍ଡ ଉପରେ ମାରିପାରିବେ, ୱିକେଟ କିପରଙ୍କ ପଛପଟେ ମାରିପାରିବେ, ରିଭର୍ସରେ ମାରିପାରିବେ, ସିଧା ସଟ୍ ଖେଳିପାରିବେ। ତେଣୁ ଏଇ ଯୋଉ ବିବିଧତା, ସେ ବିବିଧତାକୁ ନେଇକି 360 ଡିଗ୍ରୀର କଥା ବ୍ୟାଟରଙ୍କର ଯୋଉ ମିଳିଛି ତାଙ୍କୁ ଉପାଧି ନିଶ୍ଚିତ ଭାବରେ ମିଳିଛି, ଠିକଣା କଥା। ମୁଁ ଭାବିବି ଯେ ଏଇ ଚମକ ଅତି କମରେ ପ୍ରଥମେ ତ ଗୁରୁବାର ଦିନ ଦେଖାନ୍ତୁ ଇଂଲଣ୍ଡ ବିପକ୍ଷରେ ଏବଂ ଜିତେଇ ଦେଲା ପରେ ପୁଣି ରବିବାର ପାଇଁ ରବିବାର ପାଇଁ ସାଇତି ରଖନ୍ତୁ।
ଗୋଟେ ପରେ ଗୋଟେ ରେକର୍ଡ କରିଚାଲିଛନ୍ତି। ଆପଣ ଦେଖନ୍ତୁ, ବଡ଼ ରେକର୍ଡ ହେଉଛି କି ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ସେ ଯୋଉ ଅନ୍ତର୍ଜାତୀୟ ଟି20ରେ 1000 ରନ୍ ପୂରଣ କରିବାରେ ପ୍ରଥମ ଖେଳାଳି ଏବଂ ତା ସହିତ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ 1026 ରନ୍ କରିଛନ୍ତି। ବଡ଼ ଆଚିଭମେଣ୍ଟ କହିବା କି? କାହିଁକି ତାଙ୍କ ପରକୁ ଅଛନ୍ତି ପାକିସ୍ତାନର ମହମ୍ମଦ ରିଜୱାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯେଭଳି ଭାବରେ ଆଗକୁ ଯେହେତୁ ବିଶ୍ୱକପ୍ ରହିଛି, ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟର ରାସ୍ତାକୁ ସୂର୍ଯ୍ୟକୁମାରଙ୍କ ଯୋଉ ଦୁର୍ଦ୍ଧର୍ଷ ବ୍ୟାଟିଂ ଆହୁରି ମଜବୁତ କରିଦେବ କି? କେତେ ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ବିଶ୍ୱ ପ୍ରଥମ କଥା ହଉଛି ଆମକୁ ଗୁରୁବାର ଦିନ ଇଂଲଣ୍ଡ ବିପକ୍ଷରେ ଦମଦାର ଖେଳିବାକୁ ପଡିବ। ଯୋଉ ଦଳଗତ ସଫଳତା ଦେହରେ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହଉଛି। ଏଇଥିପାଇଁ ହଉଛି କାରଣ ସେ ଯେକୌଣସି ମୁହୂର୍ତ୍ତରେ ଆସିକରି ଯେକୌଣସି ଅବସ୍ଥାରେ ଭାରତୀୟ ଦଳ ଥିଲେ ସେଥିରୁ ବାହାର କରିଦେବାର କ୍ଷମତା ରଖନ୍ତି। ସେ ଯଦି ୱିକେଟ ଆଗରୁ ପଡିଯାଉଛି, ଯଦି ରାହୁଲ କି ରୋହିତଙ୍କର ୱିକେଟ ପଡୁଛି, ବିରାଟ ଯଦି ନାହାନ୍ତି, ତାହେଲେ ସେ ସ୍ଥିତିରେ ମଧ୍ୟ ଦଳକୁ ସମ୍ଭାଳିବେ। ଯଦି ଆମେ ଚେସ୍ କରୁଛେ ତାହେଲେ ସେତେବେଳେ ମଧ୍ୟ ସେ ସମ୍ଭାଳିବେ। ଯଦି ବଡ ଷ୍ଟ୍ରୋକ୍ ଖେଳିକି ଗୋଟେ ବଡ ଟାର୍ଗେଟ ସେଟ୍ କରିବାକୁ ପଡୁଛି, ସେ ମଧ୍ୟ ଇନିଂସର ଶେଷ ଆଡକୁ ମଧ୍ୟ କରିପାରିବେ। ସେ ଡିଫେନ୍ସ କରିପାରିବେ ଆବଶ୍ୟକ ସମୟରେ କିଛି ସମୟ। ସେ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଗିୟର ବଦଳିକି, ଇଏ ବଡ କଥା, ଆପଣ ହଠାତ୍ ଗିୟର ବଦଳେଇକିରି ଆପଣ ଛକା ଚୌକାକୁ ମାରିବା ସବୁ ବ୍ୟାଟରଙ୍କ କ୍ଷେତ୍ରରେ ସହଜ ହେଇନଥାଏ। ଏପରିକି ବିରାଟଙ୍କ କ୍ଷେତ୍ରରେ ମଧ୍ୟ ହଠାତ୍ ପହଞ୍ଚିକିରି ଆପଣ ବଡ ଷ୍ଟ୍ରୋକ୍ ଖେଳିବା ପାଇଁ ବିରାଟ ଟିକେ ସମୟ କ୍ରିଜରେ କଟେଇବା ପାଇଁ ଚାହାନ୍ତି, ତାପରେ ବଡ ସଟ୍ ପାଇଁ ଯାଆନ୍ତି। କିନ୍ତୁ ସୂର୍ଯ୍ୟକୁମାର ଏପରି ବ୍ୟାଟର, ଏପରି କ୍ଷମତା ତାଙ୍କର, ଯେକୌଣସି ମୁହୂର୍ତ୍ତରେ ପହଞ୍ଚିଲେ ମାରିବେ ବଡ ସଟ୍, ମାରିବେ ଛକା, ମାରିବେ ଚୌକା। ତେଣୁ ସେଇ ଯୋଉ ଶକ୍ତିଟି
ଆମେ ଦେଖିଲେ ମଧ୍ୟ ଗତକାଲିର ମ୍ୟାଚ୍, ସୂର୍ଯ୍ୟକୁମାର ଶେଷ ଓଭର ଯାଇ ଯୋଉ ବିସ୍ଫୋରକ ବ୍ୟାଟିଂ କଲେ ଏବଂ ଅର୍ଦ୍ଧଶତକ ହାସଲ କରେ ଏବଂ ଗୋଟେ ବଡ଼ ସ୍କୋର ସେଥିପାଇଁ ଟିମ୍ ଇଣ୍ଡିଆ କଲା ଏବଂ ନିଶ୍ଚିତ ଭାବରେ ତାଙ୍କୁ ଯୋଉ ବଡ଼ ଆଚିଭମେଣ୍ଟ କହିପାରିବା ଏବଂ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ଆହୁରି ତାଙ୍କର ବ୍ୟାଟ୍ରୁ ଆହୁରି ଅଧିକ ରନ୍ ମଧ୍ୟ ଆଶା କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଭାରତ ଏବଂ ପାକିସ୍ତାନ ଦୁଇ ଦଳ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପହଞ୍ଚି ସାରିଛି। ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ଭେଟୁଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ ଭେଟିବ। ତେବେ ପାକିସ୍ତାନର ଏପର୍ଯ୍ୟନ୍ତ ଯାତ୍ରାରେ ଅଜବ ସଂଯୋଗ ଦେଖିବାକୁ ମିଳିଛି। ପାକିସ୍ତାନୀ ପ୍ରଶଂସକ ନିଜ ଟିମ୍ର ଏପରି ପ୍ରଦର୍ଶନରେ ମଧ୍ୟ 1992 ଦିନିକିଆ ବିଶ୍ୱକପ୍ ବିଜୟର ସଂଯୋଗ ଖୋଜିବାରେ ଲାଗିଛନ୍ତି। ଅନ୍ୟପଟେ ଭାରତୀୟ ଟିମ୍ର ଚଳିତ ବିଶ୍ୱକପ୍ରେ ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ଭାରତୀୟ ପ୍ରଶଂସକଙ୍କ ସଂଯୋଗ ପ୍ରତି ରୁଚି ବି କିଛି କମ୍ ନୁହେଁ। ଭାରତୀୟ ସମର୍ଥକ ଟିମ୍କୁ ଯାତ୍ରାକୁ 2011ର ଦିନିକିଆ ବିଶ୍ୱକପ୍ ସହିତ ଯୋଡ଼ି ଦେଖିଛନ୍ତି। କଣ ଏହି 1992 ଏବଂ 2011ର ସଂଯୋଗ? ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ଭାରତ ନିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍କୁ ବାଦ୍ ଦେଲେ ଦଳ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରିଛି। 2011 ଦିନିକିଆ ବିଶ୍ୱକପ୍ ଉପରେ ନଜର ଯଦି ପକାଇବା, ତେବେ ଦିନିକିଆ ବିଶ୍ୱକପ୍ରେ ବି ଭାରତ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହୋଇଥିଲା। ଚଳିତ ଟି20 ବିଶ୍ୱକପ୍ରେ ମଧ୍ୟ ସେଭଳି ଘଟିଛି। ସେହି ସମୟରେ ଦକ୍ଷିଣ ଆଫ୍ରିକା ହାତରୁ ହାରିବା ପରେ ବି ଭାରତ ନିଜର ସମସ୍ତ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ଆଉ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଚମ୍ପିଆନ ହୋଇଥିଲା। ଏବେ ଭାରତୀୟ ଟିମ୍ ଉକ୍ତ ସଂଯୋଗକୁ ନେଇ ଆଲୋଚନା ଚଳାଇଛନ୍ତି। ଆଉ କିଛି ରୋଚକ ସଂଯୋଗ ଏହା ଯେ 2011ରେ ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସକୁ ହରାଇଥିଲା। 2022ରେ ବି ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡସକୁ ପରାସ୍ତ କରିଛି।
ଏହା ବାଦ 2011 ଦିନିକିଆ ବିଶ୍ୱକପ୍ରେ ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇଥିଲା। ଚଳିତ ଟି20 ବିଶ୍ୱକପ୍ରେ ବି ଆୟାରଲାଣ୍ଡ ଇଂଲଣ୍ଡକୁ ମାତ୍ ଦେଇଛି। ପାକିସ୍ତାନୀ କ୍ରିକେଟ ପ୍ରେମୀଙ୍କ ନିକଟରେ ତ ସଂଯୋଗର ଗାଥା ଆହୁରି ଲମ୍ବା। ସେମାନଙ୍କ ଅନୁଯାୟୀ 1992 ଦିନିକିଆ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଇଥିଲା। ଏବେ ଟି20 ବିଶ୍ୱକପ୍ ବି ଅଷ୍ଟ୍ରେଲିଆରେ ଖେଳାଯାଉଛି। 1992ରେ ବି ପାକିସ୍ତାନ ଟିମ୍ ରାଉଣ୍ଡ ରବିନ୍ ମ୍ୟାଚ୍ରେ ଭାରତଠାରୁ ହାରିଥିଲା। ଭାରତ ଏଥର ବି ପାକିସ୍ତାନକୁ ଗ୍ରୁପ୍ ମ୍ୟାଚ୍ରେ ହରାଇଛି। 1992ର ବିଶ୍ୱକପ୍ରେ ପାକିସ୍ତାନ ଦଳ ସବୁଠୁ କମ୍ 9 ପଏଣ୍ଟ ସହ ସେମିଫାଇନାଲରେ ପହଞ୍ଚିଥିଲା। ଚଳିତ ଟି20 ବିଶ୍ୱକପ୍ରେ ବି ପାକିସ୍ତାନ ସହ ଏଭଳି ହୋଇଛି। ସେମିଫାଇନାଲ ପହଞ୍ଚିଥିବା ସମସ୍ତ ଚାରି ଦଳ ମଧ୍ୟରୁ ପାକିସ୍ତାନ ସବୁଠାରୁ କମ୍ 6 ପଏଣ୍ଟ ପାଇଛି। ଆଉ ଏସବୁକୁ ଦେଖିଲେ ଟି20 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି ଭାରତ ପାକିସ୍ତାନ। ଯଦି ସେମିରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ ଏବଂ ଭାରତ ଇଂଲଣ୍ଡକୁ ପରାସ୍ତ କରିବ, ତେବେ ଫାଇନାଲ ମ୍ୟାଚ୍ରେ ଭାରତ ପାକିସ୍ତାନ ପରସ୍ପରକୁ ଭେଟିବାର ସମ୍ଭାବନା।